କିଏ ଇଏ?
ତଥାପି ଦି ଜଣ। ଗୁଡ୍ ଇଭିନିଂ ଗାଇସ୍, ଆମେ ଏବେ ବାହାରିଲୁ, ବହୁତ ହି ଜଲ୍ଦି ଜଲ୍ଦିରେ ଅଛୁ। Hello guys, welcome back to my channel Ishani mummy ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଯେହେତୁ ଛୁଆମାନଙ୍କୁ ଟିକେ ମାନେ ବହୁତ ଦିନ ହେଲାଣି ଆମେ ଜଳଖିଆ ପତ୍ର କିଛି ଦେଇନଥିଲୁ, ମାନେ ବାହାର ବ୍ରେକଫାଷ୍ଟ, ତ ଆଜି ଆମେ ପ୍ଲାନ୍ କଲୁ ଯେ ଆଜି ଚାଲ, ଆଜି ଟିକେ ତାଙ୍କ ପାଇଁ ସେ ଇଡ଼ଲି ମାନେ ଖାଇବାକୁ ଟିକେ ଭଲ ପାଆନ୍ତି ବୋଲି ଆମେ ଗଲୁ, ଚାଲ ଆଜି ଟିକେ ଯିବା, ଘର ପାଖରେ ତ ଦୋକାନ ଅଛି, ଯାଇକି ଆଣିବା। ଆଉ ଏଇ ଚଟଣିଟା ନା ବିଲକୁଲ ମାନେ ନଡ଼ିଆ ଚଟଣି ନୁହେଁ, ପୁରା ବୁଟ ଡାଲିକୁ ଗ୍ରାଇଣ୍ଡ କରିକି କରୁଛନ୍ତି ଆଉ ନାଁ କହୁଛନ୍ତି କ'ଣ ନା ନଡ଼ିଆ ଚଟଣି। ଆଉ ତରକାରୀ ଘରିକା ସବୁ ଆଣିଛୁ, ବରା ବି ଆଣିଛୁ। କାଲିର ସୁଜି ପିଠା ଯେଉଁ ଆମର ହେଇଥିଲା କୁମାର ପୂର୍ଣ୍ଣିମାକୁ, ତ ବହୁତ ଗୁଡ଼ିଏ ସୁଜି ପିଠା ହେଇଥିଲା।
କ'ଣ ହଉଛି
ସେଗୁଡ଼ା ସବୁ ଆମେ ମିକ୍ସଅପ୍ କରି ଖାଇ ନେଉଛୁ।
ମଟର ପନିର ଆଉ କରିଲା ଫ୍ରାଏ ଆଉ ଜହ୍ନି ରାଇ।
ଜହ୍ନି ରାଇ ହବ। ଏ ପିଲେ, ଆସ ଖେଳିବା। ଏଇ ଦିଶୁ, ଏ ଦେଖ କେତେ ବେଡ୍ରେ ଖେଳନା ଗଦେଇକି ପକେଇଛନ୍ତି ଏମାନେ। ଦିଶୁ, ଆସେ, ଆସ ଆସ। ଫ୍ୟାନ୍ଟା ଏଇ ଆସରେ ପିଲେ, ତାକୁ ଡାକେ, ଡାକ, ଖେଳିବ, ଆସେ, ଚାଲ ଆସ। ଏଇଠି ଏବେ ଡ୍ରେସ୍ ପତ୍ର ସବୁ ପଡ଼ିଥିଲା, ଭାଙ୍ଗି ଭୁଙ୍ଗାଇକି ରଖିଛି। ଏଇଠି ସେମାନେ ଛୁଆମାନେ ଖେଳୁଛନ୍ତି। ଏପଟେ ସବୁ ପରିବା କଟା ଚାଲିଛି। ମୁଁ ଯାଉଛି ମୋ ଭିଡ଼ିଓକୁ, କାଲିର ଭିଡ଼ିଓକୁ ଏଡ଼ିଟ୍ କରିବି। ଆଇବ୍ରୋ ଘରିକା କିଛି ଲଗେଇନି, ଖାସ୍ ଖାଲି କ୍ରିମ୍ ଲଗେଇ ଦେଇଛି, ସିନ୍ଦୁର ଆଉ କବାଟ ବନ୍ଦ କଲୁ। ଆଉ ମୁଁ ଯାଉଛି ମୋ କାଲିର ଭିଡ଼ିଓକୁ ଏଡ଼ିଟ୍ କରିସାରିଲା ପରେ ତାପରେ ମୁଁ ଯାହା ମାନେ ଆଜିର ଭିଡ଼ିଓ ସୁଟ୍ କରୁଛି, ରେକର୍ଡ଼ କରୁଛି। ତ ଠିକ୍ ଅଛି ଗାଇସ୍। ଓହୋ, ଆମ ପିଲାମାନେ ଏଇଠି ସବୁ ଖେଳା ଖେଳି କରୁଛନ୍ତି। ଆଉ ମୁଁ ଭାବିଥିଲି କ'ଣ ନା ଭିଡ଼ିଓ ଏଡ଼ିଟ୍ କରିବି ବୋଲି, ବଟ୍ ଦୁଇ ଜଣଙ୍କ ଭିତରେ ବହୁତ ଜୋରଦାରିଆ ଫାଇଟିଂ ହେଇଗଲା, ତାହାଦ୍ୱାରା ମୁଁ ଏଡ଼ିଟ୍ କରିପାରିଲିନି। ଷ୍ଟିଲ୍ ଏଇଠି ମୁଁ ବସିଛି ଏପର୍ଯ୍ୟନ୍ତ। ଦୁଇ ଜଣ ଟିକେ ଶାନ୍ତ ପରିବେଶକୁ ଆସିଲେ ହିଁ ମୁଁ ମୋ କାମ କରିବି। ଆଉ ସେମିତିରେ ବି ମୋ ବ୍ୟାଟେରୀ ବି ଲୋ ହେଇସାରିଲାଣି। ଏବେ ଯଦି ମୁଁ ଏଡ଼ିଟ୍ କରିବାକୁ ବସିବି, ତାହେଲେ କେତେବେଳେ ଫୋନ୍ ସୁଇଚ୍ ଅଫ୍ ହେଇଯିବ ମୁଁ ଜାଣିପାରିବିନି। ତ ଷ୍ଟିଲ୍ ଚାଲନ୍ତୁ, ଏବେ ମୁଁ ରହୁଛି ଟିକେ, ମୁଁ ଯାଉଛି ଫୋନ୍ ଆଗ ଚାର୍ଜରେ ବସେଇବି, ତାପରେ ମୁଁ ଭିଡ଼ିଓ ଏଡ଼ିଟ୍ କରିବି। ଏଇ ଡମରୁ ଦିଶୁ, ଡମରୁ ପପିଟ ଦେଲୁ।
ନେକଲେସଟା ଦେ ହେଲା। ଏଇଟା ହେଲା। ମୁଁ କହିଲି ଠାକୁରଙ୍କୁ 21 ଥର ହରେ ରାମ ହରେ ରାମ ଯା କର ହେଲା। 5-6 ଥର କଲା, ଆସିଲା, କହିଲା ଦେ। ମୁଁ କହିଲି ନାଇଁ, 21 ଥର ହେଇନି, ତୁ ଯା 21 ଥର କରିବୁ।
ରଖିଛି ମୁଁ,
ଶୁଣୁ ଶୁଣୁ ଶୁଣୁ, କଣ କହିଲା ତାପରେ ମତେ ଜାଣିଛୁ? କହିଲେ ନାଇଁ, ଆଗେ ନେକଲେସ ଦେଇଦେ, ତାପରେ 21 ଥର କରିବି।
ଆଠୁ ଇଏ ଧୂତ। ଆଉ ତାର ନାହିଁ। ଏ ପାଗଳା, ଇଆଡ଼େ ଅନେଇଲୁ ପାଗଳାରେ, କଣ ଖାଉଛୁ? କଣ କଲୁଚୁ? କରୁଛୁ?
ଆଜି ହେଉଛି ମଟର ପନିର।
ମଟର ପନିର କରୁଛୁ? ହଉ, ଭଲ କି କରିବୁ ହେଲା।
କାହିଁ, କିଏ ସ୍ପେଶାଲ ଆସୁଛନ୍ତି କି ଆଜି?
ନା, ଆମେ ମାନେ ଖାଇବୁ ନା। ମୋତେ ମଟର ମୋ ଝିଅକୁ ବହୁତ ଭଲ ଲାଗେ, ପିଉକୁ ଭଲ ଲାଗେ। ଦେଲୁ ଏଇଟା ମସଲା।
ହଁ, ଏଇଟା ମସଲା ପ୍ରିପେୟାର କରୁଛି, ଅଦା କାଟୁଛି।
ଏଇଟା କ'ଣ ଆଇଟମ୍ ହେଇଛି?
ଏଇଟା ହେଇଛି ଜହ୍ନି ରାଇ।
ଜହ୍ନି ରାଇ।
ହଁ, ଡାଲି ହେଇସାରିଛି, ଭାତ ହେଇସାରିଛି।
ମୋ ଭିଉର୍ସ ମାନଙ୍କୁ ଏଇ କାଜୁଟା କ'ଣ ପାଇଁ? ଡାଲି ନା? ଆଉ ଏଇଟା ଯେମିତିକି ଭାତ ଆଉ କ'ଣ। ଠିକ୍ ଅଛି।
ଆଉ କଲରା ବି ଅଛି। ଏଇଟା ଲାଷ୍ଟ ପନିର କରିସାରିଲା ପରେ ଟିକେ କଲରା ଚିପ୍ସ।
କଲରା ଚିପ୍ସ ହବ? ବାପରେ, ତ ଖାଇବା ଆଜି ବହୁତ ହେଇଛି। ହଉ, ଠିକ୍ ଅଛି। ପନିର ବାହାର କରିଦେବି ଫ୍ରିଜରୁ?
ହଁ, ପନିରଟା ମଟର ବାହାର କରିଦେବି।
ଏଇଟା ନେ ପନିର। ଏ ଗୋଟେ ପ୍ୟାକେଟ୍ ପନିର ହବ ନା ଆଉ ଗୋଟେ ଆଣିବି? ଗ୍ରୀନ୍ ମଟର ନା ହବନି ନା? ହଉ, ମୁଁ ଆଉ ଗୋଟେ ଆଣୁଛି ହେଲା। ପୁରା ଫ୍ରୋଜେନ୍ ଗ୍ରୀନ୍ ମଟର। ଆଉ ଗୋଟେ ଆଣିବା।
ଇଏ ଡାଏରୀ ମା ଧରିକି ଆସିବି, ଏଇଟା ବହି ନୁହଁ, ଏଇଟା ହଁ ଭଲ ଇଏ ପଢ଼ା ଲେଖା ନୁହଁ, ଡାଏରୀଟା ଧରିଛି। ତେଣୁ ଯେମିତି ମା ମାନେ ବାବା।
ଆଉ ଗୋଟେ ପନିର ନେ। ତ ମଟର ପନିର ହେଉଛି। ହଁ, ବହୁତ ବଢ଼ିଆ ମଟର ପନିର କରେ।
ଆଉ ତା ହାତ ମଟର ପନିର ହେଲେ ମାନେ ଆମ ଘରେ ପୁରା ମାନେ ଗୋଡେ ଗୋଡେକା ଖାଆନ୍ତି। ତ ଏଇଟା 200 ଗ୍ରାମ, 200 ଗ୍ରାମ, 400 ଗ୍ରାମର ଆଜି ପନିର ହେଉଛି। ଛୁଆମାନେ ତ ଖାସ କରି ପନିର ବହୁତ ଭଲ ପାଆନ୍ତି ଖାଇବା ପାଇଁ। ତ ଆଉ ସବୁ ଆମର ମାନେ ସବୁ କାମ ସରିଯାଇଛି, ବାସ୍ ଖାଲି ପନିର ତରକାରୀଟା ହେଲେ। କଲରା କଟା ହେଇନି ନା?
ନାଇଁ, କଲରାଟା ଆଣିଦେଲେ ମୁଁ କାଟିଦେବି।
ହଁ, ତ ଠିକ୍ ଅଛି, ମୁଁ କଲରା କାଟି ଦେଉଛି ଆଉ ସେ ମଟର ପନିର କରିବ, ଛୁଆମାନେ ବାହାରେ ଖେଳୁଛନ୍ତି।
ନା, ମୁଁ କଲରାଟା କାଟିଦେବି।
କାଟିଦେବୁ ତୁ? ହଉ।
ସେ ଛୁଆ ପାଖରେ।
ହଉ, ତାହେଲେ ମୁଁ ଛୁଆ ପାଖକୁ ଯାଉଛି, ହେଲା। ତ ଆମେ ତ ମ୍ୟାକ୍ସିମମ୍ ଟାଇମ୍ ପନିର କଲେ କେବେ ଆଳୁ ପକାଉନା, ଯେହେତୁ ଛୁଆମାନେ ଖାଇବେ ଆଉ ବହୁତ ଗୁଡ଼ିଏ ବି କରିବାକୁ ପଡ଼ୁଛି, କାରଣ ମେମ୍ବର୍ସ ମାନେ ବି ବହୁତ ଅଛନ୍ତି। ଏ ଯୋଗୁଁ ଆଳୁ କିଛିଟା ଫ୍ରାଏ କରିକି ଏଇ ପନିରରେ ପକାଯିବ। ତ ଯାହା ବି ସବୁ ମାନେ ଜିନିଷ ସବୁ ଆରେଞ୍ଜମେଣ୍ଟ ହେଇସାରିଲାଣି ପନିର କରିବା ପାଇଁ। ବାସ୍ କଲରାକୁ ବି କାଟି ଦେଇକି ଥୁଆ ହେଉଛି, କାରଣ ପନିର ତରକାରୀ ସରିଲେ ଫଟାଫଟ କଲରା କରାଯିବ। ଆଉ ଗାଇସ୍, ମାନେ ମୁଁ କହିପାରିବିନି ମୋତେ କେଉଁ ରେଟ୍ରେ ନିଦ ଲାଗୁଛି। ମାନେ ଶୋଇବାର ଇସ୍ୟୁଟା ବହୁତ ରହିଯାଉଛି, ମାନେ ଠିକ୍ରେ ଶୋଇ ହେଉନି କି ଠିକ୍ରେ ମାନେ ଠିକ୍ ଟାଇମ୍ରେ ଶୋଇ ହେଉନି, ବଟ୍ ଠିକ୍ ଟାଇମ୍ରେ ଉଠିବାକୁ ପଡ଼ୁଛି। ଆଉ ମାନେ କହିବାକୁ ଗଲେ ରାତିରେ 3-4 ଘଣ୍ଟାରୁ ଅଧିକ ମୁଁ ଶୋଇପାରୁନି। ହେଇ ଯୋଗୁଁ ମୋତେ ମାନେ ବହୁତ କଷ୍ଟ ଟିକେ ବି ଫିଲ୍ ହେଲାଣି। ଆଉ ଭିଡ଼ିଓ ସିନା କରିଦେଉଛି, ବଟ୍ ଏଡ଼ିଟିଂ କରିବାକୁ ମୋତେ ଟିକେ ଟାଇମ୍ ସର୍ଟ ପଡ଼ିଯାଉଛି। ତ ଯେମିତି ଯାହା ଟାଇମ୍ ବାହାର କରିକି କରିବାକୁ ପଡ଼ୁଛି। ହଉ ହଉ ହଉ, କେତେବେଳେ ସିଏ ରୋଷେଇ କରୁଛି ତ ମୁଁ ଛୁଆ ଜଗୁଛି, କେତେବେଳେ ମୁଁ କରୁଛି ତ ସିଏ କରୁଛି। ତ ଏମିତି ଆମେ ସବୁ ଜିନିଷ କରୁଛୁ। ଆଉ ତ ଏଠି ପନିରକୁ ବାସ୍ କଟା ହେଉଛି। ଆଉ ଟିକେ ମାନେ ପନିରଟା ଟିକେ ଟାଣ ଅଛି, ଯେହେତୁ ମାନେ ଫ୍ରିଜରେ ରହିଥିଲା, ପୂର୍ବରୁ ବାହାର କରିଥିଲେ ହେଇଥାନ୍ତା, ହେଲେ କେଉଁଠି ମନେ ପଡ଼ୁଛି, କରିଲା ଟାଇମ୍ରେ ହିଁ ମାନେ ଇଏ ମନେ ପଡ଼ିଲା। ତ ମୁଁ ମାନେ ଏମିତି ପନିର କେବେ କରେନି, ମୁଁ ଗୋଟେ ଅଲଗା ଷ୍ଟାଇଲ୍ର ପନିର କରେ, ବଟ୍ ଆଜି ଗୋଟେ ଅଲଗା ଇଏରେ ଗୋଟେ ପନିର ହେଉଛି। ତ ଏଇଟା ହେଲା ଇଏ କ'ଣ କହିଲେ କାଜୁ ଆଉ ଚାରୁମଗଜର ପେଷ୍ଟଟା। ତ ସେଇଟା ବାସ୍ ପକେଇକି ତାକୁ ଆମେ ଏଇ ମସଲା ତ ବେଶୀ କଷିବାକୁ ପଡ଼େନି, ସେ ସାଙ୍ଗେ ସାଙ୍ଗେ ହିଁ ହେଇଯାଏ। ତ ଏଠି ହଳଦୀ ମୁଁ ପକେଇ ନେଉଛି, ଡବାରେ ବହୁତ ହି କମ୍ ହଳଦୀ ଅଛି। ଏଇଟା ଆମର ମାନେ ଘର ତିଆରି ହଳଦୀ। ତ ଏଇଟା ବାସ୍ ସରିବାକୁ ବି ବସିଲାନି। ଟମାଟୋ କେଚପ୍ ଟିକେ ପକାଗଲା, ଆଉ ହେଲା ତାପରେ ମଟର ପକେଇକି ବାସ୍ ଏମିତି। ଆପଣମାନେ ତ ସବୁ ଜାଣିଥିବେ, ପନିରର ତରକାରୀ ସବୁଠୁ ଇଜି ଆଉ ସବୁଠୁ ସିମ୍ପଲ୍ ହେଲା ପନିର ତରକାରୀ। ଟାଇମ୍ ନଥିଲେ ବି ମାନେ ସାଙ୍ଗେ ସାଙ୍ଗେ ମୋତେ କାହିଁ ଲାଗେ କି ସାଙ୍ଗେ ସାଙ୍ଗେ ମାନେ ହେଇଯିବା ତରକାରୀ ହେଲା, ସିଏ ହେଲା ପନିର ତରକାରୀ।
ମଟର ପନିର ହେଇଛି, କଲରା ଚିପ୍ସ ହେଇଛି, ଆଉ ଜହ୍ନି ରାଇ ହେଇଛି, ଆଉ ଡାଲି ହେଇଛି, ଆଉ ଭାତ ହେଇଛି। ତ ବସ୍ ସେମାନଙ୍କ ପାଇଁ ଯାଉଛି ମୁଁ ଏବେ ବାଢ଼ି ଦେବି। ହଁ, ଲଗେଇଛି ବା। ପାଣି ଦଉଛି। କ'ଣ ଏମିତି ଖାଉଛୁ? ଆଁ କର, ଆରେ ଆଁ କରୁନୁ। ହଁ, ଆଁ କର।
कंफर्ट फैब्रिक कंडीशनर का 14
ଆସୁଛୁ ଦେ ସବୁ।
ଗୁଡ୍ ଇଭିନିଂ ଗାଇସ୍, ଆମେ ଏବେ ବାହାରିଲୁ, ବହୁତ ହି ଜଲ୍ଦି ଜଲ୍ଦିରେ ଅଛୁ। ଆଉ ମୋତେ କାହିଁ ଫିଲ୍ ହେଲାନି, ବର୍ଷା ଉଠେଇଛି ବହୁତ ଜୋରରେ ହିଁ। ଓକେ, ତ ଆମର ଏବେ ସବୁ କାମ, ସପିଂ ସବୁ ସରିଲା। ଏଇଟା ଦେଖନ୍ତୁ, ଟିକେ ଅନ୍ଧାର ବି ହେଇଗଲାଣି। ଏବେ ବାସ୍ ଘରକୁ ଯିବାର ବାକି ଅଛି। ଆଉ ପୂଜା ବଜାର ବୋଲି ମାର୍କେଟ ବି ବହୁତ ଭିଡ଼ ରହୁଛି, ସେଇ ଯୋଗୁଁ ଆମେ ଆଜି ପୁରା ଜଲ୍ଦି ପଳେଇ ଆସିଥିଲୁ। ଆଉ ମୋର ଆଜି ବହୁତ ଗୋଟେ ଜିନିଷ ବହୁତ ଖାଇବାକୁ ଇଚ୍ଛା ଅଛି, ତ ମୁଁ ଯାଉଛି ସେଇଟା ଏବେ ଖାଇବି। ତ ଗାଇସ୍, ମୁଁ ଏବେ ପହଞ୍ଚିଗଲି। ଆଉ ମୋର ଆଜି ବହୁତ ହି ମୋମୋସ୍ ଖାଇବାକୁ ଇଚ୍ଛା ଅଛି, ତ ମୁଁ ଏଇଠି ଏବେ ମୋମୋସ୍ ଖାଇବି। ଦେଖିବା, ଖାଇବା, ନହେଲେ ମୁଁ ନେଇକି ଯିବି। ବାକି ମୁଁ ଆଗେ ଦେଖେ, କାରଣ ଛୁଆ ପିଲା ସବୁ ଉଠି ସାରିଲେଣି, ତ ଦେଖିବା।
LI exam.
ମୁଁ ଏଠି ମୋମୋସ୍ ଖାଇବାକୁ ଆସିଛି। ଆଉ ତ ଗୋଟେ ସପ୍କୁ ଯାଇଥିଲୁ, ସେଇଠି ଆମକୁ ମିଳିଲାନି, ତ ଏଇଠି ଆମେ ଆଉ ଗୋଟେ ସପ୍କୁ ପଳେଇ ଆସିଛି। ଆଉ ଏଠି ଆମେ କିଛି ଖାଇବୁନୁ, ଛୁଆଙ୍କ ପାଇଁ ଫ୍ରେଞ୍ଚ ଫ୍ରାଏ ନେଇକି ଯାଉଛୁ ଆଉ ମୋ ପାଇଁ ମୋମୋସ୍। ଏଇ ସମୟରେ ମୁଁ ବହୁତ ହି ଟେନସନ୍ ହେଇଯାଇଥିଲି, କାରଣ ଘରୁ ଫୋନ୍ ଆସିଥିଲା। ତ ଫୋନ୍ରେ କୁହାଗଲା କ'ଣ ନା ଛୁଆମାନେ ଉଠି ସାରିଲେଣି ଆଉ ବହୁତ ଜୋରେ କାନ୍ଦୁଛନ୍ତି। ତାପରେ ଆମେ ଚାହା ବି, ମାନେ ଚାହା କହୁଛି, ଚାହା ବି ଅର୍ଡ଼ର କରିଦେଇଥିଲୁ, ମସଲା ଚାଏ, ଯେଉଁଟାକି ଏଠି ମାନେ ଏଇ ସପ୍ର ଫେମସ୍ ହେଲା ଚାଏ। ତ ଏଠି ମସଲା ଚାଏ ଅର୍ଡ଼ର କରିଦେଇଥିଲୁ। ଭାବୁଥିଲି ଯାଇକି ମନା କରିଦେବି, ତାପରେ ମୁଁ କହିଲି ଚାଲ, ଅର୍ଡ଼ର ତ କରିସାରିଲିଣି। ଆଉ ତ ଏଗୁଡ଼ା ସବୁ ପାର୍ସଲ୍ ଆଣିଦେଲି। ମୋ ଝିଅକୁ ଫ୍ରେଞ୍ଚ ଫ୍ରାଏ ବହୁତ ବହୁତ ଭଲ ଲାଗେ। ଘରେ ମୁଁ ବହୁତ କରେ, ବଟ୍ ତାକୁ ଘର ମାନେ ଘରେ କଲେ ଭଲ ଲାଗେନି, ବାହାରୁ ଭଲ ଲାଗେ। ଆଉ ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ମୋମୋସ୍ ଖାଇବାକୁ ବହୁତ ଇଚ୍ଛା ଥିଲା, ବଟ୍ ମୁଁ ମାନେ ଦୁଇଟା ଟାଇପ୍ର ମୋମୋସ୍ ମଗେଇଥିଲି। ଗୋଟେ ହେଲା ମାନେ ପନିରର, ଆଉ ଗୋଟେ ହେଲା ଫ୍ରାଏଡ଼୍ ମୋମୋସ୍। ବଟ୍ ଫ୍ରାଏଡ଼୍ ମୋମୋସ୍ ମୁଁ ପୁଣି କହିଲି ନାଇଁ ଚାଲ, ମୁଁ ଫ୍ରାଏଡ଼୍ ମୋମୋସ୍ ଖାଇବିନି, ଗୋଟେ ହିଁ ନେଇକି ଯାଉଛି। ତ ଏଠି ରେଡ଼୍ ଆଉ ଗ୍ରୀନ୍ ଚଟଣି ଦେଇଛି। ଆଉ ମୋମୋସ୍କୁ ମୁଁ ଆରାମରେ ଖାଇଲି। ମୁଁ ପୁରା ମାନେ ମୁଁ ଯେଉଁ ଯାହା ଯେତେବେଳେ ମୋର ଖାଇବାକୁ ଇଚ୍ଛା ହେବ, ମୁଁ ନ ଖାଇଲେ ମୋତେ ଶାନ୍ତି ଲାଗେନି। ତ ବାସ୍ ଗାଇସ୍, ଆଜିର ଭିଡ଼ିଓ ଏତିକି। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ।